14 ତାରିଖରେ ଘଟଣା ଘଟିଲା, 18 ତାରିଖ ଦିନ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ସେ 5 ଜଣ ପୋଲିସଙ୍କୁ କାହିଁକି ସସ୍ପେଣ୍ଡ କଲେ? ଯଦି ଏହା ସରକାରଙ୍କର ଗୋଚରରେ ନଥିଲା, ତାହେଲେ 18 ତାରିଖ ଦିନ କାହିଁକି 5 ଜଣ ପୋଲିସଙ୍କୁ ସସ୍ପେଣ୍ଡ କଲେ? ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି, ଏହା ସ୍ପଷ୍ଟ ଅନୁମେୟ। ସମସ୍ତଙ୍କୁ ମୋର ନମସ୍କାର। ଆମର ବଡ଼ ଭାଇ ଦେବ ଭାଇ ଆପଣମାନଙ୍କୁ ବ୍ରିଫ କରିଛନ୍ତି, ମୁଁ ଖାଲି ଆପଣଙ୍କୁ ଘଟଣାକ୍ରମ କହିଦେଉଛି। ଗତ 14 ତାରିଖ ରାତିରେ ଏ ଘଟଣା ଘଟିଲା। ଗୁରୁବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ, ଯାହାଙ୍କ ସାଥିରେ ନିର୍ବନ୍ଧ ସରିଛି ବୋଲି କୁହାଯାଉଛି, ଅଙ୍କିତା ପ୍ରଧାନ, ରାତି 1ଟାରେ ଭରତପୁର ଥାନାରେ କମ୍ପ୍ଲେନ୍ ଦେବାକୁ ଗଲେ ଏବଂ କମ୍ପ୍ଲେନ୍ ଦେବାକୁ ଯିବା ଅବସରରେ ଯାହା ସବୁ ଘଟଣା ଘଟିଛି, ଆପଣଙ୍କର ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ କିଛି କଥା ଆସିଛି, ଯଦିବା ସମ୍ପୂର୍ଣ୍ଣ କଥା ଆସିନି, କିଛି କଥା ଆସିଛି। ଏବଂ ରାତି ଅଧରେ ଥାନାକୁ ଗଲା ପରେ ଥାନାରେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳିଲାନି। ଏବଂ ଏଥିରୁ ଅନୁମାନ କରାଯାଉଛି, ଯେହେତୁ 14 ତାରିଖ ରାତିରେ ଘଟଣା ଘଟିଲା, 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା। ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ ବା ଲୋକଲୋଚନକୁ ନ ଆଣିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି, ଏହା ସ୍ପଷ୍ଟ ଅନୁମେୟ। କାହିଁକି ଯେତେବେଳେ 15 ତାରିଖରେ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା ଏବଂ ସେ ଜାମିନ ପାଇଁ ଦରଖାସ୍ତ ଦେଲେ, ଏଠି ତଳ କୋର୍ଟ ରିଜେକ୍ଟ ହେଲା ପରେ 18 ତାରିଖ ଦିନ ସେ ଜାମିନ ପ୍ରାପ୍ତ ହେଲେ। ସେତେବେଳକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ 17 ତାରିଖରେ ସରିଯାଇଛି। ଏବଂ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ଯଦି ଏହା ସରକାରଙ୍କର ଗୋଚରରେ ନଥିଲା, ତାହେଲେ 18 ତାରିଖ ଦିନ କାହିଁକି 5 ଜଣ ପୋଲିସଙ୍କୁ ସସ୍ପେଣ୍ଡ କଲେ? 14 ତାରିଖରେ ଘଟଣା ଘଟିଲା, 18 ତାରିଖ ଦିନ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ସେ 5 ଜଣ ପୋଲିସଙ୍କୁ କାହିଁକି ସସ୍ପେଣ୍ଡ କଲେ? କିଛି ଆଧାର ଅଛି ବୋଲି କରିଥିବେ, କିଛି ତାଙ୍କର ଜ୍ଞାତସାରେ ଘଟିଛି, ତାକୁ ଲୋକଲୋଚନରେ ଅଧିକା ଯେମିତି ବିସ୍ଫୋରଣ ନ ହବ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଥିବେ, ଏହା ତ ଯୁକ୍ତି। ତେଣୁକରି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସେ ଏମ୍ସରେ ଚିକିତ୍ସିତ ହେବାକୁ ଯାଇଥିଲେ ଏବଂ ସେଠି ଏମ୍ସ ମଧ୍ୟ କହିଛନ୍ତି ସେ ଆଘାତପ୍ରାପ୍ତ ହେଇଛନ୍ତି, ହୁଏତ ତାଙ୍କର ଜ ଭାଙ୍ଗିଛି, ଏବଂ ଆମର ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଆମର ମାନ୍ୟବର ବିଧାୟକ ଆମର ଅନ୍ତନାରାୟଣ ଜେନା ଏବଂ ଆମର ମାନ୍ୟବର ବିଧାୟକ ଆମର ବାପୁ ରାଉତ ଏବଂ ମେୟର ମ୍ୟାଡାମ, ଏମାନେ ସମସ୍ତେ ପୀଡ଼ିତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏସବୁ କଥା ସରକାରଙ୍କ ପ୍ରାୟୋଜିତ ନା ନାହିଁ, ଏ କଥା ଓଡ଼ିଶାବାସୀ ବିଚାର କରିବେ। ଏବଂ ସେ କଣ ଖାଉଥିଲେ, କେମିତି ବସିଥିଲେ, କେମିତି ଚାଲୁଥିଲେ, କେମିତି କହୁଥିଲେ, କେମିତି ଡ୍ରେସ୍ ପିନ୍ଧିଛନ୍ତି, ଏସବୁ କଥା ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସାହାଯ୍ୟ ବିନା ଏ କଥା ସମ୍ଭବ ନୁହେଁ। ଏବଂ ଆଜି ପ୍ରଗତିବାଦୀରେ ଗୋଟେ ନ୍ୟୁଜ୍ ଆସିଛି, କୃଷ୍ଣା ମହାନ୍ତି ସେ ମଧ୍ୟ ୟାକୁ ବହୁତ ଜୋରେ ନିନ୍ଦା କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀ। ଏବଂ ଆହୁରି ଖବର ଆସୁଛି, ଆଜି ସମସ୍ତ ଗଣମାଧ୍ୟମ ମହିଳା ସାହସ ସହିତ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ସାମ୍ନା କରୁଛନ୍ତି, ତାଙ୍କର ସାହସିକତାକୁ ସାବାସୀ ଦେବା ପରିବର୍ତ୍ତେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରିବାର ଯୋଉ ପ୍ରୟାସ, ଇଏ କଣ ସୁଭଦ୍ରାଙ୍କ ପ୍ରତି, ମା ମାନଙ୍କ ପ୍ରତି? ଯେତେବେଳେ ସୁଭଦ୍ରା କଥା ଆମେ କହୁଛୁ ଏବଂ ମା ମାନଙ୍କୁ ସଶକ୍ତ କରିବା କଥା କହୁଛୁ, ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି? ଏ କଥାର ଉତ୍ତର ଦେଇପାରିବେ କି ସରକାରୀ ଦଳ? ତେଣୁ ତାଙ୍କୁ ଆମେ କହିବାର କଥା, ଦାବି କରିବାର କଥା ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ଯୋଉ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ ନବୁ, ଆକ୍ସନ ନଉଛୁ, ଆକ୍ସନ ନବୁ, ଏଥିରେ କିଛି ହବନି। କାହିଁକି ଆକ୍ସନ ନେଲେ କିଛି ହବନି? ଯେତେବେଳେ ରାଜ୍ୟପାଳଙ୍କର ପୁଅ ଘଟଣା ଘଟେଇଲା, ଯେତେବେଳେ ସରକାର ତାଙ୍କର କହିଲେ ମାନ୍ୟବର ମନ୍ତ୍ରୀ ଯେ ଜିଲ୍ଲାପାଳଙ୍କୁ ଆମେ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ 15 ଦିନ ଯାଇ ଅନେକ 15 ଦିନ ଗଲାଣି, ରିପୋର୍ଟ ଆସୁନି। ସେଇଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉନି ତ ନା? ତେଣୁ ଯେତେବେଳେ ଜନସାଧାରଣଙ୍କ ଉଦ୍ବେଗ ଉଦ୍ବେଳନ ଏଥିରେ ପ୍ରବଳରୁ ପ୍ରବଳତର ହେଉଛି, ସେତେବେଳେ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ବଳ ବୋଲି ଆମେ କହିଛୁ, ଆମେ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠିବା ପାଇଁ ଆଗାମୀ 24 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କରିବୁ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ଏଇଟା ଜନସାଧାରଣଙ୍କର